ନିର୍ବାଚନ ପାଇଁ ସରକାରଙ୍କ ନିୟମ ଭାଙ୍ଗିଲେ କଣ୍ଟାବାଡ଼ ସରପଞ୍ଚ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ଶେଷ ହୋଇଛି ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ପ୍ରକ୍ରିୟା। ଏନେଇ ବିଭିନ୍ନ ସ୍ଥାନରେ ମୁଲଚାଲ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ପାଇଁ କୌଣସି ସ୍ଥାନରେ ଲୋକଙ୍କୁ ଏକାଠି କରି ସଭା କିମ୍ବା ରାଲି ନ କରିବା ପାଇଁ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କିନ୍ତୁ ଏସବୁକୁ ଖାତିର ନକରି ନିର୍ବାଚନ ପାଇଁ ଶହ ଶହ ଲୋକଙ୍କୁ ଧରି ରାଲି କରୁଥିବାର ଭିଡ଼ିଓ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ। ଏହି ଭିଡ଼ିଓଟି ହେଉଛି ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ଅଞ୍ଚଳର। ଏଠାରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଥିବା ଲକ୍ଷ୍ମୀ ସାହୁ ଶତାଧିକ ଲୋକଙ୍କୁ ନେଇ ଆଜି ରାଲି କରିଛନ୍ତି। ସୂଚନା ମୁତାବକ, କଣ୍ଟାବାଡ଼ର ପୂର୍ବତନ ସରପଞ୍ଚ ଭାବଗ୍ରାହୀ ସାହୁ ତାଙ୍କ ମାଆଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା କରିଥିବା ବେଳେ ଆଜି ଶତାଧିକ ଲୋକଙ୍କୁ ଏକାଠି କରି ରାଲି କରିଛନ୍ତି, ଯାହା ସରକାରଙ୍କ ନିୟମ ବିରୁଦ୍ଧ। ଏନେଇ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ନିର୍ବାଚନ ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। Bureau report, NS Odisha.